ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜି ବ୍ୟାସ ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ଏବଂ ଏକାଦଶ ସଂଖ୍ୟାର ଗୀତାଜ୍ଞାନାଞ୍ଜନ ପତ୍ରିକାର ଏକାଦଶ ସଂଖ୍ୟାର ଉନ୍ମୋଚନ ଉତ୍ସବ। ଆଜି ଆମେ ଆଧ୍ୟାତ୍ମିକ ସନ୍ଥ, ଆମର ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମର କାର୍ଯ୍ୟକ୍ରମରେ ଆମେ ପାଇଛୁ। ଆମର ଉଦ୍ଦେଶ୍ୟ କେବଳ ଆଧ୍ୟାତ୍ମିକ। ଆପଣମାନେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ ଗୋଟେ ହେଉଛି ସାମାଜିକ ଏବଂ ଆଧ୍ୟାତ୍ମିକ ସଂଗଠନ। ଏ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ଏବଂ ସାମାଜିକ କାମ, ପ୍ରତ୍ୟେକ ଦିନ ଆପଣ ବ୍ୟାସ ଫାଉଣ୍ଡେସନର ସାମାଜିକ କାମ ଆପଣମାନେ ଦେଖନ୍ତି ଏବଂ ଆପଣମାନଙ୍କର ଦ୍ୱାରା ପ୍ରଚାର ପ୍ରସାର ମଧ୍ୟ ହୁଏ। ଅନେକ ଲୋକ, ଅସହାୟ ଲୋକ ସୁଯୋଗ ପାଆନ୍ତି, ଆପଣମାନଙ୍କ ମାଧ୍ୟମରେ ଆମ ନିକଟରେ ପହଞ୍ଚନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନ କରିପାରନ୍ତି। ଆଜିର ଆମର ବିଶେଷ କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଅନେକ ଅବହେଳିତ ବାପା ମାଆଙ୍କୁ ଆମେ ସାରା ଓଡ଼ିଶାର ଯେତେ ଜରାଶ୍ରମ ଅଛି, ଆମେ ସବୁଠି ନେଇକି ଥଇଥାନ କରୁଥିଲୁ। ଆମ ଭିତରେ ଗୋଟେ ଆଗ୍ରହ ଥିଲା ଯେ ଆମେ ନିଜେ ଯଦି ଗୋଟେ ଜରାଶ୍ରମ କରିପାରନ୍ତୁ, କାହିଁକି ନା ଆମକୁ ବେଳେବେଳେ ଆର୍ଥିକ ସମସ୍ୟା ଆମ ପାଇଁ ସୃଷ୍ଟି ହୁଏ ଏବଂ ନା ଗୋଟେ ଗାଡ଼ି ଅଛି, ନା ଆମ ପାଖରେ ସେତେ ଅର୍ଥ ଅଛି ନେଇକି ଯିବା ଆସିବା କରିବା ପାଇଁକି। ଯାହା ହେଉ, ପ୍ରଭୁ ଜଗନ୍ନାଥ ଆମ ଡାକ ଶୁଣିଛନ୍ତି। ଆମ ଅଞ୍ଚଳର ବିଷ୍ଣୁଚରଣ ସ୍ୱାଇଁ ବୋଲି ଜଣେ ବଦାନ୍ୟ ବ୍ୟକ୍ତି, ମୋର ବଡ଼ ବାପା ହେବେ, ସେ ଆମକୁ 40 ଡିସମିଲ ଜମି ଦାନ କରିଛନ୍ତି ଜରାଶ୍ରମ କରିବା ପାଇଁକି। ଆମେ ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଂକଳ୍ପ ନେଉଛୁ, ଆମେ ଖୁବ୍ କମ୍ ଦିନ ଭିତରେ ଗୋଟେ ବ୍ୟାସ ବିଷ୍ଣୁ ଜରାଶ୍ରମ କରିବୁ ଏବଂ କିଛି ଅବହେଳିତ ବାପା ମାଆଙ୍କୁ ସେଠାରେ ରଖିବୁ ଏବଂ ଆମ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଏମିତି ଅବହେଳିତ, ନିଷ୍ପେଷିତ ଆଉ ମାନସିକ ଭିନ୍ନକ୍ଷମ, ମୁଁ ଜାଣିନି ସେମାନଙ୍କ ପାଇଁକି କାହିଁକି ଆମ ଭିତରେ ଏତେ ଗୋଟେ ଦୁର୍ବଳତା। ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି, ପାରାଦୀପ ଆଖପାଖ ଅଞ୍ଚଳରୁ ହଜାରରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ଲୋକ, ଯାହାଙ୍କ ପାଇଁ କାହାର ନଜର ନଥାଏ, ତାଙ୍କୁ ନେଇକି ଆମେ ଥଇଥାନ କରୁଛୁ। କିଛି ଲୋକଙ୍କୁ ଭଲ କରିକି ତାଙ୍କ ପରିବାରକୁ ଫେରେଇଛୁ। ଆଉ ପ୍ରଭୁଙ୍କର କୃପା ରହୁ, ଆମେ ଏମିତି ସେବା କାର୍ଯ୍ୟକ୍ରମ ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ କରିଚାଲେ।
ସୁରେଶ ଦାସ, ଆଇନଜୀବୀ। ଆଜି ଆମେ ଯେଉଁ ଜାଗାରେ, ଯେଉଁ ମାଟିରେ ଠିଆ ହେଇଛେ, ଜଗନ୍ନାଥଙ୍କ ପରିସରରେ, ଏବଂ ଏ ଫାଉଣ୍ଡେସନ ପାରାଦୀପରେ ଜନ୍ମିତ ହୋଇଥିଲା ଏବଂ ତାହା ଆରମ୍ଭ ହୋଇଥିଲା ଆମର ମାଉସୀମା ମନ୍ଦିରରେ। ମାଉସୀମା ମନ୍ଦିରର ପ୍ରଥମ ବୈଠକ ଥିଲା ଏବଂ ସେଇଦିନଠାରୁ ଜଗନ୍ନାଥଙ୍କ କୃପାରେ ଇଏ ବ୍ୟାସ ଫାଉଣ୍ଡେସନ ଆଜି ଏତେ ସ୍ପିଡ଼ିରେ ମାନେ ଲୋକମାନଙ୍କର ସେବା କରିବ, ଏ ଅଞ୍ଚଳର ସେବା କରିବ, ଜିଲ୍ଲା ପାଇଁ ଗର୍ବ, ମାନେ ଗର୍ବ ଅନୁଭବ ଆମେ ମାନେ ସମସ୍ତେ କରୁଛେ। ତେଣୁ ମୁଁ ତାର ଅଧିକ କିଛି କହିବା ପାଇଁ ମୋର କିଛି ମାନେ ଭାଷା ନାହିଁ। ଏ ଫାଉଣ୍ଡେସନ ଅତୀତ, ଭବିଷ୍ୟତ ସବୁକିଛି ଆପଣମାନେ ଜାଣନ୍ତି। ଏ ଦିନକୁ ଦିନ ଏଭଳି ଭାବରେ ମାନେ ଆଗକୁ ଯାଉଛି। ଏବଂ ମୋର ଆଉ ଗୋଟେ କଥା କହିବାର ଅଛି, ଯେଉଁ ବଦାନ୍ୟ ବ୍ୟକ୍ତି ଆମକୁ ଆଜି ଜରାଶ୍ରମ ପାଇଁ ଯେଉଁ ଜମି ଖଣ୍ଡିକ ଆମକୁ ଦେଇଛନ୍ତି, ଜମି ସିନା ଦେଇଦେଲେ ବର୍ତ୍ତମାନ ଘର ହେବ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଆପଣମାନଙ୍କ ମଧ୍ୟ, ସମସ୍ତେ ଗୁଣ୍ଡୁଚି ମୂଷା ଭଳି ଆର ସେତୁବନ୍ଧ କିଭଳି ଭାବି ବାନ୍ଧିବା, ଏହା ହିଁ ଆପଣମାନଙ୍କର କାର୍ଯ୍ୟ। ଏବଂ ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରିବି, ଯେତେ ଶୀଘ୍ର ଜରାଶ୍ରମ ଫାଉଣ୍ଡେସନ ପଡ଼ିବ, ଏହା ହିଁ ମୋର କାମ୍ୟ।